ନାଇଁ କାକା, ମୋ ବାବାଙ୍କର କିଛି ହବନି। କାକା, ମୋ ବାବାଙ୍କର କିଛି ହବନି। କ'ଣ କହିଲ କାକା? ସେ ତାଙ୍କ ଜ୍ୱାଇଁକୁ ଦେଖିବାକୁ ଚାହୁଁଛନ୍ତି? ଠିକ ଅଛି କାକା, ମୁଁ ତାଙ୍କ ଜ୍ୱାଇଁକୁ ନେଇ ପହଞ୍ଚୁଛି। ହଁ କାକା, ଶୁଣ, ଯେତେ ଟଙ୍କା ଖର୍ଚ୍ଚ ହବ ହଉ, କିନ୍ତୁ ମୋ ବାପା ଭଲ ହବା ଦରକାର।
ପ୍ରତୀକ୍ଷା, ଆରେ ତମେ ଏଠି ଟିକେ ଫୋନରେ କଥା ହଉଛ, ସେ ତେଣୁ ମୋର ଟ୍ରେନ୍ ଟାଇମ୍ ହେଇଗଲାଣି।
ସମ୍ପର୍କ, ତମେ ଆଉ ଦିଲ୍ଲୀ ଯିବନି। ସମ୍ପର୍କ, ତମେ ଆଉ ଦିଲ୍ଲୀ ଯିବନି।
ମାନେ?
ସମ୍ପର୍କ, କାକା ମତେ ଫୋନ କରିଥିଲେ, ବାବାଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଛି, ତାଙ୍କର ଷ୍ଟ୍ରୋକ୍ ହେଇଛି, ସେ ଏବେ ଆଇସିୟୁରେ ଅଛନ୍ତି।
ଆଚ୍ଛା। ପ୍ରତୀକ୍ଷା, ତମେ କ'ଣ କହୁଛ ଏସବୁ?
ଏବେ ରୁଷିଆ କାକା ଫୋନ କରିଥିଲେ, ଆଉ ବାପା ମୋତେ ଫୋନରେ ଖନେଇ ଖନେଇ କେତେ କଥା କହିଲେ। କହିଲେ ତାଙ୍କ ଜ୍ୱାଇଁକୁ ନ ଦେଖିଲେ ତାଙ୍କ ଦେହ ଜମାରୁ ଭଲ ହବନି। ଚାଲ ସମ୍ପର୍କ, ଆମ ବାପାଙ୍କୁ ଦେଖିବା ମେଡିକାଲ ଯିବା। ଚାଲ ସମ୍ପର୍କ, ଚାଲ।
ହେ ଭଗବାନ, କ'ଣ କରିବି ମୁଁ? ରାତି ପାହିଲେ ଦିଲ୍ଲୀରେ ମୋର ଜଏନିଂ, ଆଉ ଯଦି ଠିକ୍ ସମୟରେ ମୁଁ ଜଏନ୍ ନ କରିପାରିଲି ତାହେଲେ ହାତରୁ ଚାକିରିଟା ବି ଚାଲିଯିବ।
ଦରକାର ନାହିଁ ଆମର ସେ ଚାକିରି। ମୋ ବାପାଙ୍କର ଯେତିକି ପ୍ରପର୍ଟି ଅଛି ଆମେ ବସି ଖାଇଲେ ବି ସରିବନି।
ତମେ ବୁଝୁନ ପ୍ରତୀକ୍ଷା, ଆରେ ମୁଁ ଗୋଟେ ଜାରଜ, ସାମାଜିକ ପରିଚୟ ମୋର କିଛି ବି ନାହିଁ। ଗୋଟେ ଅନାଥ କେବେ ସୁରେଶ ମହାପାତ୍ରର ଜୋଇଁ ହେଇପାରେ ନା।
ସେ ଭୁଲ ପାଇଁ ବାପା ତ ଅନୁତାପ କରିସାରିଲେଣି, ଆଉ ସେସବୁ ପଛ କଥାକୁ ଧରି ବସିଲେ କିଛି ଲାଭ ହବନି। ସମ୍ପର୍କ, ଚାଲ ଆମ ବାପାଙ୍କୁ ମେଡିକାଲ ଦେଖିବାକୁ ଯିବା।
ଆରେ ଯିଏ ମୋ ମୁହଁ ନ ଚାହିଁ ମତେ ଗେଟ୍ ପାଖରୁ ବିଦା କରିଦେଲେ, ତାଙ୍କ ପାଖକୁ ମୁଁ ଯିବି କେମିତି?
ପ୍ଲିଜ ସମ୍ପର୍କ, ପ୍ଲିଜ, ମୋ ବାପାଙ୍କ ଭୁଲ ପାଇଁ ମୁଁ ତମ ପାଖରେ ଭୁଲ ମାଗୁଛି। ଚାଲ ସମ୍ପର୍କ, ଆମ ବାପାଙ୍କୁ ଦେଖିବାକୁ ମେଡିକାଲ ଯିବା। ଚାଲ ସମ୍ପର୍କ, ଚାଲ।
କୌଣସି ପରିସ୍ଥିତିରେ ମୁଁ ତମ ବାପାଙ୍କୁ ଦେଖିବାକୁ ଯାଇପାରିବିନି।
ସମ୍ପର୍କ,
ପ୍ଲିଜ ପ୍ରତୀକ୍ଷା, ପ୍ଲିଜ।
ସମ୍ପର୍କ, ପ୍ଲିଜ, ସବୁ ମାନ ଅଭିମାନକୁ ମନରୁ ଦୂରେଇ ଦେଇ ଚାଲ ଆମ ବାପାଙ୍କୁ ଦେଖା କରିବାକୁ ଯିବା। ଚାଲ ସମ୍ପର୍କ, ଚାଲ।
ତମେ ଯଦି ଚାହୁଁଛ ତମେ ଯାଇପାର, ମୋର କିଛି ଆପତ୍ତି ନାହିଁ। ହେଲେ ମୁଁ ସେ ଘରକୁ ଯିବି, କିନ୍ତୁ ଏ ଅନାଥ ଆଶ୍ରମର ଜାରଜ ଛୁଆ ହେଇକି ଯିବିନି। ମୁଁ ଯିବି ଟାଟା କମ୍ପାନୀର ଏମଡି ହେଇ, କିନ୍ତୁ ତା ପୂର୍ବରୁ ନୁହଁ।
ସମ୍ପର୍କ, ମୋ କଥା ଟିକେ ରଖ।
ପ୍ରତୀକ୍ଷା, ତମେ ଟିକେ ମୋ କଥାଟା ରଖ। ହଁ, ମୁଁ ମାନୁଛି, ମୁଁ ଗୋଟେ ଅନାଥ, ତାପରେ ବି ମୁଁ କୋଉ ବାପା ମାର ରକ୍ତ ମାଂସରେ ଗଢ଼ା। ଦେଖ, ମୋ ସ୍ୱାଭିମାନକୁ ମାରିଦେଇ ତମେ ମୋତେ ବାଧ୍ୟ କରନି। ମୁଁ ତମକୁ କଥା ଦଉଛି, ଦିଲ୍ଲୀରୁ ଜଏନ୍ ସାରି ଫେରୁ ଫେରୁ ମୋର 11 ଦିନ ହେଇଯିବ।
ସମ୍ପର୍କ,
ଏଇ 11 ଦିନ ତମେ ତମ ବାପାଙ୍କୁ କିଛି ଗୋଟେ କଥା କହି ବୁଝେଇ ଦିଅ। ଦିଲ୍ଲୀରୁ ଫେରିଲେ ମୁଁ ତମ ବାପାଙ୍କୁ ନିଶ୍ଚୟ ଦେଖା କରିବି।
ସମ୍ପର୍କ, ମୁଁ
ପ୍ଲିଜ ପ୍ରତୀକ୍ଷା, ପ୍ଲିଜ ମନା କରନି। 11 ଦିନ ମାତ୍ର, ଦେଖିବ ତମ ସମ୍ମାନ ବି ରହିବ, ମୋ ସମ୍ମାନ ବି ରହିବ। ଦେଖ, ମୋ ଟ୍ରେନ୍ ଟାଇମ୍ ହେଇଗଲାଣି।
ସମ୍ପର୍କ, ପ୍ଲିଜ ସମ୍ପର୍କ।
ମୁଁ ଆସୁଛି।
ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋ ସ୍ପନ୍ଦନରେ। ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋ ସ୍ପନ୍ଦନରେ।
ସାତ ଗଣ୍ଠି ଦେଇ ବାନ୍ଧି ରଖିବି।
ସାଥିରେ, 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 ସାଥିରେ।
ସାଥିରେ, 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 ସାଥିରେ।
ହ୍ୟାଲୋ, ହଁ କାକା, କ'ଣ କହିଲେ? ବାପାଙ୍କ ଦେହ ସିରିୟସ୍? କ'ଣ କହିଲେ? ବାପା ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି? ହଁ କାକା, ତମେ ବାପାଙ୍କୁ ଦିଅ। ହଁ ବାପା, ମୁଁ ପ୍ରତୀକ୍ଷା କହୁଥିଲି। ନାଇଁ, ତମର କିଛି ହବନି ବାପା, ତମର କିଛି ହବନି। କ'ଣ କହିଲେ ବାପା? ତମ ଜ୍ୱାଇଁକୁ ନେଇ ଯାଇ ପହଞ୍ଚିବି? ହଁ ବାପା, ଠିକ ଅଛି ବାପା, ହଁ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ କାକା। ହେ ଭଗବାନ, କ'ଣ କରିବି ମୁଁ? ସମ୍ପର୍କ ନିଜ ସ୍ୱାଭିମାନକୁ ଜାବୁଡ଼ି ଘରୁ ଚାଲିଗଲେ। ସମ୍ପର୍କକୁ ନ ଦେଖିଲେ ବାପା ହୁଏତ ଜୀବନ ହାରିଦେବେ। ଏ ପରିସ୍ଥିତିରେ ମୁଁ କ'ଣ କରିବି? କ'ଣ କରିବି ମୁଁ?
ଦେବୀ ମା, ବାବୁ କ'ଣ ଆଠଟା ଆଠଟା ଧରି ଏମିତି ବାହାରକୁ ଚାଲିଗଲେ?
ହଁ, ତମ ବାବୁ ଦିଲ୍ଲୀ ଗଲେ।
ଆଉ ମତେ ତ କହିଥିଲେ ମୁଁ ଅଟୋରେ ନେଇ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିଥାନ୍ତି।
ଜଗନ, ମୁଁ ତମକୁ ଗୋଟେ କଥା କହିବି, ରଖିବ?
ଦେବୀ ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣ କହିବେ ପୁଣି ମୁଁ ଆପଣଙ୍କ କଥା ରଖିବିନି? କୁହନ୍ତୁ, କୁହନ୍ତୁ କୋଉ କଥା।
ନାଇଁ ଜଗନ, ମାନେ କଥା କ'ଣ କି ଜଗନ, ମାତ୍ର 11 ଦିନ ପାଇଁ ତମେ ମୋ ସ୍ୱାମୀ ହେଇପାରିବ?
ନା ନା, ମୁଁ ପାରିବିନି, ମୁଁ ପାରିବିନି। ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ଦେବୀ ମା? ମୁଁ ପୁଣି ଆପଣଙ୍କ ସ୍ୱାମୀ ହେବି, ଏ କଥା କହିପାରୁଛନ୍ତି କେମିତି?
ମାତ୍ର 11 ଦିନ ପାଇଁ ତମେ ଆମ ଘରକୁ ଯିବ।
ତମ ବାବୁଙ୍କର ଅଭିନୟ କରିବ, ଆଉ ତମ ବାବୁ ଫେରି ଆସିଲେ ତମେ ତମର ଫେରି ଆସିବ।
ପାରିବିନି ଦେବୀ ମା, ଏତେ ବଡ଼ ଆସନରେ ମୁଁ ବସି ପାରିବିନି।
ଦେଖ ଜଗନ, ମୋ ବାପା ଏବେ ମରଣ ସାଙ୍ଗରେ ସଂଗ୍ରାମ କରୁଛନ୍ତି, ସମ୍ପର୍କକୁ ଦେଖିବାକୁ ଚାହୁଁଛନ୍ତି। ଆଉ ତମେ ତ ସବୁ କଥା ଜାଣିଛ, ବାପା ସମ୍ପର୍କକୁ ନ ଦେଖିକି ଗେଟ୍ ବାହାରୁ କେମିତି ତଡ଼ିଦେଲେ। ଆଉ ଏବେ ବାପା ଚାହୁଁଛନ୍ତି ସମ୍ପର୍କକୁ ନ ଦେଖିଲେ ସିଏ ତ ଜୀବନ ହାରିଦେବେ। ଏସବୁ ପରିସ୍ଥିତିରେ ମୁଁ କ'ଣ କରିବି କୁହ ଜଗନ? ତମେ କ'ଣ ମୋ କଥା ରଖିବନି? ପ୍ଲିଜ୍ ଜଗନ, ପ୍ଲିଜ୍ ପ୍ଲିଜ୍ ଜଗନ, ମୋ କଥା ତମେ କ'ଣ ରଖିବନି? ପ୍ଲିଜ୍ ଜଗନ, ପ୍ଲିଜ୍।
ଦେବୀ ମା, ଅଟୋ ଚଲେଇଲେ ମୋ ଘର ଚଳେ। ମୁଁ ଚାଲିଗଲେ ମୋ ପରିବାର ଭୋକ ଉପାସରେ ମରିଯିବେ ମା, ମୋ ଛୁଆଟା ରକ୍ତ ନ ପାଇ ମରିଯିବ।
ନାଇଁ ଜଗନ, ତମର ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ତମକୁ ଦେବି। ଦରକାର ପଡ଼ିଲେ ମୁଁ ତମକୁ ଗୋଟେ ନୂଆ ଅଟୋ କିଣିଦେବି। କୁହ ଜଗନ, ତମେ କ'ଣ ମୋ ପାଇଁ ଏତିକି କାମ କରିପାରିବନି? ମୁଁ ତମକୁ ଅନୁରୋଧ କରୁଛି ଜଗନ।
ନାଇଁ ଦେବୀ ମା, ଆପଣ ସେମିତି କୁହନ୍ତୁନି। ଆପଣ ମୋ ଦେବୀ ମା, ଆପଣ ଯାହା କହିବେ ମୁଁ ସବୁ କରିବି ଦେବୀ ମା, ମୁଁ ସବୁ କରିବି।
ତାହେଲେ
11 ଦିନ ପାଇଁ, 11 ଦିନ ପାଇଁ ମୁଁ ଆପଣଙ୍କ ସ୍ୱାମୀ ହେବି।
ହଁ ଜଗନ, ତମେ ଗୋଟେ କାମ କର, ତମ ବାବୁଙ୍କ ଡ୍ରେସ୍ ଅଛି, ଯାଅ ଶୀଘ୍ର ପିନ୍ଧିକି ବାହାରି ପଡ଼, ଆମେ ଚାଲିଯିବା। ଯାଅ ଜଗନ, ଯାଅ
ଆସୁଛି ମା, ଯାଉଛି ମା।
ଯାଅ। ହେ ଠାକୁରେ, ଧର୍ମ ସଙ୍କଟରେ ପଡ଼ି ମୋ ବାପାଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୋତେ ଏମିତି ଅଗ୍ନି ପରୀକ୍ଷା ଦେବାକୁ ପଡୁଛି। ଜାଣେ ନା ମୁଁ ଠିକ କରୁଛି କି ଭୁଲ କରୁଛି। ମୋତେ ସହାୟ ହୁଅ ପ୍ରଭୁ, ମୋତେ ସହାୟ ହୁଅ, ତା ନହେଲେ ମୁଁ ମରିଯିବି ପ୍ରଭୁ, ମୁଁ ମରିଯିବି।
ସଂସାର ହାଟରେ ସଉଦା କିଣିଲି, ହାଟ ସରିଗଲା ଯାହା ମୁଁ ପାଇଲି। ସଂସାର ହାଟରେ ସଉଦା କିଣିଲି, ହାଟ ସରିଗଲା ଯାହା ମୁଁ ପାଇଲି। ପାଟୋଇ ତ ଏଠି ହୁଏ ହାଟୁଆ, କିଣା ବିକା ଏଠି ହୁଏ ଯାହା। ମିଛ ମାୟା ଖାଲି ଅବଶୋଷ, ମିଛ ମାୟା ଖାଲି ଅବଶୋଷ।